ପୋଲସରାରେ ମତଦାନ ଶେଷ ହୋଇଛି। 2024 ଚଳିତ ନିର୍ବାଚନରେ 62.45% ମତଦାନ ହୋଇଛି। 2019ରେ ଏହା 66.98% ଥିଲା। ଆସନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ମଇଦାନରେ ମୁହାଁମୁହିଁ ହୋଇଛନ୍ତି। ବିଜେଡ଼ି ପକ୍ଷରୁ ବର୍ତ୍ତମାନର ବିଧାୟକ ଶ୍ରୀକାନ୍ତ ସାହୁ ତୃତୀୟ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି। ବିଜେପି ଗୋକୁଳାନନ୍ଦ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ କରିଛି। ସେହିପରି କଂଗ୍ରେସରୁ ଅଗସ୍ତି ବରାଡ଼ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ମତଦାନ ଶେଷ ହୋଇଥିଲେ ମଧ୍ୟ ଇଭିଏମ୍ର ଫଳାଫଳକୁ ଏବେ ସମସ୍ତ ନେତା ଏବଂ ପୋଲସରାବାସୀ ଅନାଇ ବସିଛନ୍ତି। ବିଜେଡ଼ିର ଶ୍ରୀକାନ୍ତ ସାହୁ 2014ରୁ ବିଧାୟକ ରହିଆସିଛନ୍ତି। ଏଥିପାଇଁ ବିଜେଡ଼ି ଏଠାରେ ମତଦାତାଙ୍କୁ ଆକୃଷ୍ଟ କରିପାରିଛି ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେପି ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକ ନିଜ କର୍ମୀ ଓ ସମର୍ଥକଙ୍କ ସହ ବୁଲି ନିଜ ପାଇଁ ମତ ବା ଭୋଟ ଭିକ୍ଷା କରିଥିଲେ। ପୂର୍ବରୁ ସେ 2014ରେ କଂଗ୍ରେସରୁ ଏବଂ 2019ରେ ବିଜେପିରୁ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। କଂଗ୍ରେସ ପ୍ରାର୍ଥୀ ଅଗସ୍ତି ବରାଡ଼ ପ୍ରଥମ ଥର ପାଇଁ ଏହି ଦୁଇ ପ୍ରାର୍ଥୀଙ୍କ ସହ ମୁହାଁମୁହିଁ ହୋଇଛନ୍ତି। 2014 ନିର୍ବାଚନ ପୂର୍ବରୁ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ ଏବଂ 2019 ନିର୍ବାଚନ ପୂର୍ବରୁ ଗୋକୁଳାନନ୍ଦ କଂଗ୍ରେସ ଛାଡ଼ିଥିଲେ। ଏବେ ଇଭିଏମ୍ରେ ବନ୍ଦ ନେତାଙ୍କ ଭାଗ୍ୟ। ଜୁନ୍ 4ର ଗଣତି ପରେ ଜଣାପଡ଼ିବ କାହାକୁ ନେତା ରୂପେ ବାଛିଛନ୍ତି ପୋଲସରାବାସୀ। ପୋଲସରାରୁ ପ୍ରଗତି ବନ୍ଧୁ ଦାସଙ୍କ ରିପୋର୍ଟ, ସମାଜ ଡିଜିଟାଲ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।